ମୋ ଛୁଆ ତ କାନ୍ଦୁଛନ୍ତି, ପାଣିରେ ଭାସୁଛୁ ଆମେ। ଆସିକି ମୋତେ ଟାଣିକି ନେଇକି ପଳେଇଗଲେ। ଜାଣିଲ, ମୋ ପୁଅକୁ ମୁଁ ଖୋଜୁଛି, ମୋ ଝିଅକୁ ଖୋଜୁଛି। ଗାଁ ସାରା ସମସ୍ତେ ଆସିକି ଛୁଆ ପିଲାକି ମୁଁ ଟାଣି ଘୋଷାରି ନେଇଗଲେ। ଆଉ କିଛି ଜିନିଷ ପତ୍ର ଭାଙ୍ଗିଗଲା। ମୋ ସ୍ୱାମୀ ମୋ ପାଖରେ ନାହିଁ।
ଚଳିତ ବର୍ଷ ପ୍ରଥମ ବନ୍ୟାରେ ବେହାଲ ହୋଇଛି ଭଦ୍ରକ। ଏହାର ପ୍ରଭାବ ମଧ୍ୟ ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ପଡ଼ୁଛି। ଗତକାଲି ଯେପରି ଭାବରେ ସାଳନ୍ଦୀ ନଦୀରେ ବନ୍ୟା ପାଣି ଆସିଥିଲା, ଏହାର ପ୍ରଭାବରେ ଏହାର ଶାଖା ନଦୀ ନାଳିଆରେ ମଧ୍ୟ ପ୍ରବଳ ମାତ୍ରାରେ ପାଣି ଆସିଥିଲା। ଏହାର ପ୍ରଭାବରେ ଆମେ ଦେଖିପାରୁଥିବେ, ତଳଗୋପବିନ୍ଦା ପଞ୍ଚାୟତ ତଳଗୋପ ଗାଁରେ ଅଛୁ। ଗାଁରେ ଜଣଙ୍କ ଘର କେଉଁପରି ମାତ୍ରାରେ ଭାଙ୍ଗିଛି, ଘରର କାନ୍ଥ ମଧ୍ୟ ପଡ଼ିଯାଇଛି, ଯେଉଁ ପିଣ୍ଡା କାନ୍ଥ ମଧ୍ୟ ପଡ଼ିଯାଇଛି, ଯାହାଫଳରେ ରାତିରେ ଏତେ ମାତ୍ରାରେ ପାଣି ହେଲା ଯେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଯେଉଁ ଗାଁରେ ରଖିଥିଲେ। କେବେ ଏଇ ଘର ଭିତରେ ଜଣେ ମା ତାର ଦୁଇଟି ଛୋଟ ଛୋଟ ଛୁଆକୁ ନେଇ ରହିଥିଲେ। ଦେଖିପାରୁଥିବେ, ଘରର ମଧ୍ୟ କାନ୍ଥ ଭାଙ୍ଗି ଯାଇଛି, ଚୁଲିରେ ମଧ୍ୟ ପାଣି ପଶିଯାଇଛି, ଯାହାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇଥିଲେ ସେ ମହିଳା ଜଣକ। ଏବଂ ସ୍ଥାନୀୟ ଲୋକମାନେ, ସ୍ଥାନୀୟ କିଛି ଯୁବକମାନେ ପହଞ୍ଚି ସେଠାରେ ତାଙ୍କୁ ଉଦ୍ଧାର କରି ନେଇକି ଆସି ପହଞ୍ଚିଥିଲେ। ଏବଂ ଯେଉଁ ଜାଗାରେ ପାଣି ପହଞ୍ଚିଥିଲା, ଆମେ ବର୍ତ୍ତମାନ ସେ ଜାଗାରେ ପହଞ୍ଚୁ। ଗତକାଲି ଏଇ ଘର ଭିତରେ ସୁଅ ଚାଲିଥିଲା ଏବଂ ସୁଅ ଭିତରେ ଦେଖିପାରୁଥିବେ, ଘରର କାନ୍ଥ ମଧ୍ୟ ପଡ଼ିଯାଇଛି, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ଘର ଭିତରେ ବର୍ତ୍ତମାନ ଏବେ ବି ସୁଦ୍ଧା ଆଣ୍ଠିଏ ଆଣ୍ଠିଏ ପାଣି ଲାଗି ରହିଛି। ଏବଂ ଯେଉଁ ମହିଳା ଥିଲେ, ତାଙ୍କ ଛୋଟ ଛୋଟ ଝିଅଟିକୁ ସେ କାଖେଇଛନ୍ତି ଏବଂ ସେ ପାଖରେ ମଧ୍ୟ ଛୋଟ ପୁଅଟିଏ ରହିଛି। ଏବଂ ଯାହା କହିବା କଥା ହେଲା, ଘର ଭିତରେ ଏବେ ବି ସୁଦ୍ଧା କାଦୁଅ ଭର୍ତ୍ତି ରହିଛି ଏବଂ ସେଠୁ ମଧ୍ୟ ବାହାର କରିବା। ଦେଖିପାରୁଥିବେ, ଘରର କାନ୍ଥ କିପରି ଭାବରେ ଭାଙ୍ଗିଛି, ଘରର କାନ୍ଥକୁ ମଧ୍ୟ ବାଉଁଶ ଠେକାରେ ଅଟକାଯାଇଛି। ଏବଂ ଯାହା ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଯେତେବେଳେ ନାଳିଆ ନଦୀର ପ୍ରବଳ ମାତ୍ରାରେ ସୁଅ ଚାଲିଲା, ଯାହାର ପ୍ରଭାବରେ ସମ୍ପୂର୍ଣ୍ଣ ଘରଟି ଭାଙ୍ଗିଯିବାର ଆଶଙ୍କା ଦେଖାଯାଇଥିଲା ଏବଂ ରାତି ଅଧରେ ମା ଛୁଆଙ୍କୁ ଉଦ୍ଧାର କରି ନେଇ ସ୍ଥାନୀୟ ଅଞ୍ଚଳରେ ରଖାଯାଇଥିଲା, ଉଚ୍ଚ ସ୍ଥାନ ରଖାଯାଇଥିଲା। ଏବଂ ଯାହା ଲୋକଙ୍କର କହିବା କଥା ହେଉଛି ଏବଂ ଛୋଟ ଛୋଟ ମା ବାବାରେ, କେତେ ପାଣି ହେଇଥିଲା ତୁମର ଏଠି?
ଆଣ୍ଠିଏ ଆଣ୍ଠିଏ ନାଖେ ପାଣି ହେଇଯାଇଥିଲା ଘର ଭିତରେ।
ଆଚ୍ଛା, ତ କେମିତି ବାହାରିଲ ସବୁ?
ଆସିକି ଉଦ୍ଧାର କଲେ, ଡାକ ହୁଡ଼ି ପକେଇଲେ।
ଆସିକି ଉଦ୍ଧାର କଲେ, ଡାକ ହୁଡ଼ି ପକେଇଲେ, ଗାଁ ଲୋକ ଆସିକି ଜିନିଷପତ୍ର ଉଦ୍ଧାର କରି ଆମେ ଗାଁରେ ରହିଥିଲୁ।
ରହିଥିଲ ନାଇଁ? ଯେତେବେଳେ ତୁମର ପାଣି ସୁଅ ଆରମ୍ଭ, କେତେ ପାଣି ରହିଥିଲା ଏଠି?
ଏଠି ଆଣ୍ଠିଏ ନାଖେ ହଁ।
ରହିଥିଲା ନାଇଁ? ଆଉ ମା, ଟିକେ ଘୁଞ୍ଚି ଆସିଲ ଟିକେ। ତମର ଏଠି କେତେ ପାଣି ଅଛି ବର୍ତ୍ତମାନ? ଘର କ'ଣ କଣ୍ଡିସନ ଅଛି?
କ'ଣ ଘରେ ତ ଦେଖୁଛ ସାର୍, ହେଉଛି ଏଇଭଳିଆ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଏଇଭଳିଆ ମୋତେ ତ ହେଉଛି, ମୁଁ ଏଇ ଛୁଆ ପିଲାଙ୍କୁ ଧରିକି ପଡ଼ିକି ରହିଛି କାଦୁଅ ପାଣିଲା ଭଙ୍ଗା ଘରେ ଦ୍ୱାରେ।
ଯେତେବେଳେ ତ ପାଣି ପଶିଲା, ରୋଷେଇ ଚାଳି ପାଣି ପଶିଯାଇଥିଲା?
ହଁ।
ରୋଷେଇ ପାଣି ପଶିଥିଲା ନାଇଁ?
ହଁ।
ତେବେ ଛୋଟ ଛୋଟ ଛୁଆଙ୍କୁ ନେଇ ମଧ୍ୟ ମା ଏଠାରେ ରହିଥିଲେ। ତେବେ ମା କ'ଣ କହିବେ, ଯେଉଁ ସ୍ଥିତି ରହିଲା ସେତେବେଳେ ପାଣି ସୁଅ ଆରମ୍ଭ ହେଲା, ସେତେବେଳେ ଛୋଟ ଛୋଟ ଛୁଆଙ୍କୁ କେମିତି ନେଇକି ବାହାରିଗଲ?
ମୁଁ କହିଲି ହେଉଛି ପାଣି କମ୍ ହେବ ତ, ଆଉ ସେଇଥିପାଇଁ ଟିକେ ରହିଯାଇଥିନି। ଆଉ ସେ ଯେତେବେଳେ ଅଧିକ ପାଣି ହେଲା, ଆଉ ଗାଁ ସାରାଙ୍କୁ ଡାକ ହୁଡ଼ି ପକେଇଲେ ମୋ ଛୁଆ। ଆଉ ମୁଁ ଏଇ ସଙ୍ଗା ଫଙ୍ଗା ଭାଙ୍ଗିଗଲା, ଯେତେବେଳେ ଡାକ ହୁଡ଼ି ପକେଇଲେ, ସମସ୍ତେ ଆସିକି ଉଦ୍ଧାର କଲେ।
ତେବେ ଦେଖିପାରୁଥିବେ ଘରର କିପରି ସ୍ଥିତି ଅଛି। ଘରର କାନ୍ଥ ଗୁଡ଼ିକ ମଧ୍ୟ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଯଦି ପାଣି ମାଡ଼ ଆଉ ଟିକେ ହେଇଥାନ୍ତା, ନିଶ୍ଚିତ ଭାବରେ ବାଉଁଶ ଠେକା ନ ଦେଇଥିଲେ ଯୁବକମାନେ, ଘର କାନ୍ଥ ମଧ୍ୟ ଗଳି ପଡ଼ିଥାନ୍ତା। ତେବେ ଆମ ସହିତ ସ୍ଥାନୀୟ ଯୁବକ ଅଛନ୍ତି, ସେ ମଧ୍ୟ କହିବେ ଯେ ସ୍ଥିତି କ'ଣ ଥିଲା ସେତେବେଳେ ଆଜ୍ଞା।
ସେତେବେଳେ ବହୁତ ମର୍ମନ୍ତୁକ ଘଟଣା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ବହୁତ ଇଏ ଥିଲା। ଆମେ ଯେତେବେଳେ ସେ ଡାକ ପକାଇଲେ, ଆମେ ହଠାତ୍ ଆସିକି ସବୁ ଦୌଡ଼ିକି ପହଞ୍ଚିଲୁ। ଆଉ ତାପରେ ଆମେ ସରପଞ୍ଚକୁ ଇନଭଲ୍ଭ କଲୁ। ଯେଉଁ ସରପଞ୍ଚ ଅଛନ୍ତି ସଞ୍ଜୀବ ବେହେରା, ଆମକୁ ପଠାଇଲେ। ସେ ଯେଉଁ ଟିମ୍ ବନେଇଛନ୍ତି, 5 ଜଣିଆ ଟିମ୍ ଆମକୁ ପଠାଇଲେ। ଆମେ ଆସିକି ତାଙ୍କୁ ଉଦ୍ଧାର କଲୁ, ସୁରକ୍ଷିତ ଭାବରେ ଉଦ୍ଧାର କରୁଛୁ। ଆଉ କିଛି ଜିନିଷ ନଷ୍ଟ ହୋଇଛି, ଯେତିକି ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ଉଦ୍ଧାର କରିଛୁ। ଆମେ ପ୍ରଶାସନକୁ ମଧ୍ୟ ହାତ ଯୋଡ଼ୁଛୁ, ତାଙ୍କୁ ଯେଉଁଭଳି ଭାବରେ ଘର ହେଉ, ଯେକୌଣସି ଜିନିଷ ସରକାରୀ ସୁବିଧା ପହଞ୍ଚେଇ ପାରିଲେ ଆପଣଙ୍କ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ଚିର ଉପକୃତ ହେବୁ।
ନା, ଯେତେବେଳେ ପାଣି ପଶିଲା ଘରର, ସେତେବେଳେ ସୁଅ ଚାଲିଥିଲା?
ସୁଅ ପ୍ରବଳ ଚାଲିଥିଲା, ପ୍ରଖର ସୁଅ। ଏଠି ପ୍ରବଳ ବିପଦ ସଂକେତ ଚାଲିଥିଲା। ନାଳିଆ ନଦୀରେ ବନ୍ଧ ଭାଙ୍ଗି ପାଣି ଗୁଡ଼ାକ ସବୁ ଆସୁଥିଲା, ଏଇ ଘର ଆଡ଼କୁ ଆସୁଥିଲା। ତେଣୁ ଆମେ ତୁରନ୍ତ ଆଉ ଡେରି ନକରି ତାଙ୍କୁ ସିଫ୍ଟିଂ କଲୁ ଗାଁକୁ। ଗାଁରେ ଠାକୁର ଘରେ ବର୍ତ୍ତମାନ ସେ ଆଶ୍ରୟ ନେଇଛନ୍ତି।
ତେବେ ଆଉ ଜଣେ ଲୋକ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା, କ'ଣ ସେତେ ଯେତେବେଳେ ସୁଅ ଚାଲିଲା, ସେତେବେଳେ ଆମେ ଦେଖୁଛୁ ତ ଘରର କାନ୍ଥ ନଦା କାନ୍ଥ, ଯଦି ପାଣି ଅଧିକ ହେଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା ବର୍ତ୍ତମାନ?
ବହୁତ ବିପଦ ସଂକେତ ଭିତରେ ତାଙ୍କୁ ଉଦ୍ଧାର କରାଯାଇଛି। ଏଇଟା ବହୁତ ମର୍ମାହତ ଦୁର୍ଘଟଣା। ଏଟାକୁ ଯେତେ ଶୀଘ୍ର ଏ ଘର ସହଯୋଗ ଦେବା ଦରକାର।
ତ ନିଶ୍ଚିତ ଭାବରେ ଯାହା ସମସ୍ତେ କହୁଥିଲେ ଯେ ଧୀରେ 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 ପାଣି ମାତ୍ରା ବଢ଼ିଥିଲା। ଏବଂ ଦେଖିପାରୁଥିବେ, ଆମେ ମଧ୍ୟ ପୁରା ତାଜା ଚିତ୍ର ଦେଖାଉଛୁ ଘରର ସ୍ଥିତି, ଯେଉଁପରି ଭାବରେ ଛୋଟ ଝିଅଟିକୁ ସେ ମା କାଖେଇଛନ୍ତି ଏବଂ ସିଡ଼ିରେ ମଧ୍ୟ ତା ଜିନିଷପତ୍ର ସବୁ ଉପରେ ଟେକି ଉପରେ ମଧ୍ୟ ରଖିଛନ୍ତି। ଏବଂ ସେ କହୁଥିଲେ ଯେ ଯଦି ପାଣି ଆଉ ଟିକେ ବଢ଼ିଥାନ୍ତା, ସେ ଛୋଟ ଛୋଟ ଛୁଆକୁ ନେଇ କ'ଣ ଯାଇଥାନ୍ତେ, କ'ଣ କରିଥାନ୍ତେ? ମା, ଯେଉଁ ଜିନିଷପତ୍ର ଥିଲା ଘରେ, କ'ଣ କଲେ ସବୁ?
ସବୁ ସାର୍ ଭାଙ୍ଗି ତୁଟିକି ପଡ଼ୁଛି, ଆଉ ଯାହା ସବୁ ନେଇ ନାଇଁ ଯାଇଛନ୍ତି। ଜାଣିଲ, ମୋ ଛୁଆ ତ କାନ୍ଦୁଛନ୍ତି, ପାଣିରେ ଭାସୁଛୁ ଆମେ। ଆସିକି ମୋତେ ଟାଣିକି ନେଇକି ପଳେଇଗଲେ। ଜାଣିଲ, ମୋ ପୁଅକୁ ମୁଁ ଖୋଜୁଛି, ମୋ ଝିଅକୁ ଖୋଜୁଛି। ଗାଁ ସାରା ସମସ୍ତେ ଆସିକି ଛୁଆ ପିଲାକି ମୁଁ ଟାଣି ଘୋଷାରି ନେଇଗଲେ। ଆଉ କିଛି ଜିନିଷ ପତ୍ର ଭାଙ୍ଗିଗଲା। ମୋ ସ୍ୱାମୀ ମୋ ପାଖରେ ନାହିଁ।
ଜିନିଷପତ୍ର ସବୁ ଟେକି ଦେଇଛ ସବୁ?
ନାଇଁ ସାର୍, ଅଧା ଟେକିଥିନି, ସେ ସବୁ ଖସି ପଇଲା। ଆଉ ହେଉଛି ଯାହା ଭାଙ୍ଗି ତୁଟି ଯାଇଛି, ଆଉ କିଛି ଯାହା ନେଇଛନ୍ତି, ଭାସି ଭୁସି ଗଲା ଆଉ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁପରି ମାତ୍ରାରେ ପାଣିର ସୁଅ ଥିଲା, ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଥିଲା ଏବଂ ଯାହା କୁହାଯାଉଛି, ଯେଉଁପରି ଭାବରେ ଦେଖିପାରୁଥିବେ, ଆମେ ଦେଖାଉଛୁ ପଛପଟ କାନ୍ଥ ମଧ୍ୟ ଦେଖୁଥିବେ କେଉଁପରି ଭାବରେ ବାଉଁଶ ଠେକରାରେ ଅଟକି ରହିଛି, କାହିଁକିନା ପାଣିର ସୁଅ ଯେଉଁପରି ମାତ୍ରାରେ ବଢ଼ିଥିଲା, ଯାହାକୁ ନେଇ ଲୋକମାନେ ମଧ୍ୟ ଭୟଭୀତ ହୋଇଥିଲେ ଏବଂ ସ୍ଥାନୀୟ ଲୋକମାନେ ଯେତେବେଳେ ଖବର ପାଇଥିଲେ, ସେମାନେ ଏଇଠାରେ ଆସି ପହଞ୍ଚିଥିଲେ ଏବଂ କିପରି ଭାବରେ ସେ ଛୋଟ ଝିଅଟିକୁ ଏବଂ ତା ପୁଅ ସହିତ ମାଆକୁ କିପରି ଉଦ୍ଧାର କରିବେ ସେ ନେଇ ମଧ୍ୟ ବ୍ୟାପକ ଚେଷ୍ଟା କରୁଥିଲେ। ଇଏ ହେଉଛି ଦେଖିପାରୁଥିବେ କିପରି ଭାବରେ ସମ୍ପୂର୍ଣ୍ଣ ଘରଟିକୁ ପୁରାପୁରି ଭାବରେ ବାଉଁଶ ଠେକରାରେ ଅଟକାଯାଇଛି। ଦେଖିପାରୁଥିବେ ବିପଦ କେଉଁପରି ଭାବରେ ଆସିଥିଲା, କାହିଁକିନା ନାଳିଆ ନଦୀର ଯେଉଁ ସୁଅ ଯେତେ ମାତ୍ରାରେ ଏଇ ଘର ଭିତରକୁ ପଶୁଥିଲା, ଯାହା ଲୋକଙ୍କର କହିବା, ସ୍ଥାନୀୟ ଲୋକଙ୍କର କହିବା କଥା ହେଲା, ପାଣିର ସୁଅ ମଧ୍ୟ ଘର ଭିତରେ ଦେଇ ପ୍ରବେଶ କଲା, ଯାହାଫଳରେ ଘରର କିଛି ଜିନିଷପତ୍ର ମଧ୍ୟ ଭାସି ଯାଇଥିଲା ଏବଂ ତାହାକୁ ନେଇ ମଧ୍ୟ ସେ ମା ଜଣକ ଭାରି ମନ ଦୁଃଖ କରୁଛନ୍ତି ଯେ ଅନେକ ଜିନିଷ ଭାସି ଯାଇଛି, କିଛି ଜିନିଷକୁ ସେ ଉଦ୍ଧାର କରିଥିଲେ, ଯେ ଉଦ୍ଧାର କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେହି ସମୟରେ ତାଙ୍କର ସ୍ୱାମୀ ତାଙ୍କ ପାଖରେ ଯେହେତୁ ନଥିଲେ, ଛୋଟ ଛୋଟ ଛୁଆକୁ ନେଇ ସେ କ'ଣ କରିବେ, ଯେତେବେଳେ ହତୋତ୍ସାହିତ ହୋଇପଡ଼ିଥିଲେ, ସେହି ସମୟରେ ସ୍ଥାନୀୟ ଯୁବକ ହୁଅନ୍ତୁ ବା ସ୍ଥାନୀୟ ସରପଞ୍ଚ ହୁଅନ୍ତୁ, ତାଙ୍କ ପାଖରେ ଆସି ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ସୁରକ୍ଷିତ ଭାବରେ ଗାଁରେ ଏକ ଉଚ୍ଚ ସ୍ଥାନ ରଖିଥିଲେ ଏବଂ ତାଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିପରି ସହାୟତା ଦିଆଯିବ ସେ ନେଇ ସେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିବାକୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ତେବେ ଦେଖାଯାଉ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଉକ୍ତ ପରିବାରକୁ କିପରି ସାହାଯ୍ୟ କରାଯାଉଛି। ତିହିଡ଼ି ବ୍ଲକ ତଳ ଗୋପବନ୍ଧା ଗାଁରୁ ପାର୍ଥସାରଥୀ ନାୟକ, ଓଟିଭି।